ଜୟପୁର ପୌରପାଳିକା ପକ୍ଷରୁ ବିକାଶ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁରଠାରେ ବିକାଶ ଭାରତ ସଂକଳ୍ପ ଯାତ୍ରା ଅଭିଯାନ ଅନୁଷ୍ଠିତ ହୋଇଛି। ଜୟପୁର ରାଜାନଗର ଛକ ରଘୁନାଥ ମନ୍ଦିରଠାରୁ ସକାଳ 9 ଘଟିକା ସମୟରେ ଏକ ପଟୁଆର ରାଲି ବାହାରି ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ପହଞ୍ଚିଥିଲା। ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଧର ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ବିଜେପି ନେତା ଗୌତମ ସାମନ୍ତରାୟ, ହିମାଂଶୁ ମହାପାତ୍ର ଏବଂ ଜୟପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ଜୟପୁର ପୌରପାଳିକାର ୱାର୍ଡ କାଉନସିଲର, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ଏବଂ ଜୟପୁର ସହରବାସୀମାନେ ଏହି ଅଭିଯାନରେ ଯୋଗ ଦେଇଥିଲେ। ଏହି ରାଲିରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ବହୁତ ସାହାଯ୍ୟ କରିଥିଲେ। ଆମ ଜୟପୁର ପୌର ପରିଷଦର ରିହାତି ଗରିବ ଶ୍ରେଣୀର ବିଧବାମାନଙ୍କୁ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। 20 ଜଣ ମହିଳାଙ୍କୁ ଏବଂ ତାଙ୍କ ପରିବାରର ଉନ୍ନତି ନିମନ୍ତେ ପକ୍କା ଗୃହ କରିଦିଆଯାଇଛି। ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଧର ପଟ୍ଟନାୟକ ଜୟପୁରର ସର୍ବାଙ୍ଗୀନ ଉନ୍ନତି ସକାଶେ ଶ୍ରୀଧର ପଟ୍ଟନାୟକ ପ୍ରାଣପଣେ ଚେଷ୍ଟା କରି ସାଫଲ୍ୟ କରି ଦେଖାଇ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜୟନଗର ସ୍ଥିତ ପାର୍କଠାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ସହ ସମ୍ପାଦକ ଶ୍ରୀ ପ୍ରେମ କୁମାର ଝା ଏକ ଭିଡିଓ ଶୋ ମାଧ୍ୟମରେ ଏହି ଅଭିଯାନ ବିଷୟରେ ଆଲୋକପାତ କରାଯାଇଥିଲା ଏବଂ ଗୌରବ ଶିବାଜୀ ଈଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଜୟପୁରର ଉନ୍ନତି ନିମନ୍ତେ ଅଭିଭାଷଣ ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ସ ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁ ସ୍ୱଚ୍ଛ ଭାରତ Mission, National Urban Livelihood Mission, PM Vishwakarma, ଏମିତି ଗୁଡ଼ାଏ ସ୍କିମ୍ସ ଅଛି। ଷ୍ଟ୍ରିଟ୍ ଭେଣ୍ଡର, ଯେଉଁଟାକି ଜୟପୁର ସହରରେ ସବୁଠାରୁ ବଡ଼ ସମସ୍ୟା, ଲୋକମାନଙ୍କୁ ଆମେ ସେମାନଙ୍କୁ ଲୋନ୍ ଦେଇପାରୁଛୁ ଇନଷ୍ଟାଣ୍ଟଲି। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ଭାରତ, ଏହିସବୁ ସ୍କିମ୍ସ ଆପଣମାନଙ୍କ ପାଖେ ପହଞ୍ଚିବା ପାଇଁ ପୌରପାଳିକା ଉଦ୍ୟମ କରୁଛି। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ କି ମୋର୍ ଦେନ୍ 5000 ବେନିଫିସିଆରୀ ଆମର ପ୍ରଧାନ, ତା ସହିତ PM street vendors ଏବଂ ଆମର ଯେଉଁ ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ୍ ମିଶନରେ ଆମର ଯେଉଁ SHG ଗ୍ରୁପକୁ ଯେଉଁ ଲୋନ୍ ସବୁ ଦିଆଯାଉଛି ଏବଂ ଇଣ୍ଡିଭିଜୁଆଲ ଲୋନ୍ ବି ନେଉଛନ୍ତି ସାର୍, ସମସ୍ତେ ଏହି ସବୁ ସୁବିଧାର ଲାଭ ପାଇବା ପାଇଁ ପୌରପାଳିକା ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛି ସାର୍, ଆପଣମାନଙ୍କ ସହଯୋଗରେ। ତ ମୁଁ ଆଉ
स्कीम है, गांव में आ गया है, इसको लेके आप भी प्रचार में आ रहे हैं, कैसा हुआ?
ଓଡ଼ିଆରେ କହିବେ ସାର୍।
पहले नहीं था, अभी हो रहा है।
ସାର୍, କେମିତି ଥିଲା ସାର୍, କ'ଣ କହିବେ sir?
ନା, ଏଇଟା ବହୁତ ଭଲ ହେଇଛି। ଜୟପୁର ମ୍ୟୁନିସିପାଲିଟିକୁ ମୁଁ ଧନ୍ୟବାଦ ଦେବା ପାଇଁ କହୁଛି। ଜୟପୁର ମ୍ୟୁନିସିପାଲିଟି ତା ମାନେ ଗୌରବ ବାବୁ ହେଲେ ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ଭଲ ପ୍ରୋଗ୍ରାମ କରିଛନ୍ତି। ଆଉ ମୋ ପୁରା ବିଶ୍ୱାସ କି ପ୍ରୋଗ୍ରାମରୁ ଡେଫିନେଟଲି ଲୋକମାନଙ୍କୁ ବେନିଫିଟ୍ ହେବ, ସବୁ ଲୋକ ଆୱେର୍ ହେବେ।
ସାର୍, କେତେ ଜାଗା ବର୍ତ୍ତମାନ ବୁଲିଲେଣି ଆଉ କେତେ ଜାଗାରେ ଏମିତି ପହଞ୍ଚିବା କାର୍ଯ୍ୟକ୍ରମ ରହିଛି ଯାହାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଭାବୁଛନ୍ତି?
ନା, ମୁଁ ଇନଚାର୍ଜ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ ଅଛି। ଆଜି ମୁଁ କୋରାପୁଟ ଆସିଛି, ଜୟପୁର, କାଲି ମାଲକାନଗିରି ଯାଇକି ସେ କାମ ହେବ।
ସାର୍, ଏବେ କାହିଁକି ଫିଲ୍ ହେଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କାନୁନ ଯାହା ବି ରହିଛି ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ଆପଣମାନଙ୍କୁ ଅଧିକାରୀମାନଙ୍କୁ ଆସିବାକୁ ପଡ଼ିଲା ଗାଁକୁ?
ନାଇଁ, ସେମିତିଆ ନୁହେଁ। ଏଇଟା ତ ଜଷ୍ଟ ଗଭର୍ଣ୍ଣମେଣ୍ଟର ଆୱାରନେସ୍ ପ୍ରୋଗ୍ରାମଟା, ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସମସ୍ତେ ବେନିଫିଟ୍, ମ୍ୟାକ୍ସିମମ୍ ବେନିଫିଟ୍ ଲୋକ ନେଇପାରନ୍ତୁ, ସେଇଟା ହେଉଛି ତାର ମେନ୍ ପର୍ପଜ୍।
ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ରାଜନୀତି ଚାଲୁଛି, କିନ୍ତୁ ୟାର ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ରେ ରାଜ୍ୟ ସରକାରଙ୍କ ମୋହର ବାଜୁଛି, ଆକୁ ଆପଣ ଅଲଗା କରିବାକୁ ଚାହୁଁଛନ୍ତି ନା କେମିତି ଲୋକ ଜାଣିବେ ଯେ କେନ୍ଦ୍ର କୋଟା ରାଜ୍ୟର କୋଟା, ନା ସେଥିପାଇଁ ଆପଣଙ୍କ ମୋଟୋ?
Sir, central
ନାଇଁ, ଏଇଟା ଖାଲି କେନ୍ଦ୍ର ସରକାର ଯେଉଁ ସ୍କିମ୍ ଅଛି, ସେଇଟା ସବୁ ବେନିଫିସିଆରୀ କଭର ହେଇପାରିବେ, ସେଇ ହେଉଛି ଏ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟ କିଛି କହିବା
ଚାଳ ଯୋଜନା ତ ରାଜ୍ୟ ସରକାରଙ୍କ ଫଟୋ ରହୁଛି, କେନ୍ଦ୍ର ସରକାରଙ୍କ ଫଟୋ, ରାଜ୍ୟ ସରକାରଙ୍କ ଫଟୋ।
ନାଇଁ, ସେଇଟା ମୁଁ କିଛି କହିବା, ବଟ୍ ଏଇଟା ବହୁତ ବହୁତ ଯେ ପୁରା କହିଛନ୍ତି, ସବୁ ଭଲ ଅଛି ସେ ତାଙ୍କ ରିଭ୍ୟୁଟା।
sir, central ଗଭର୍ଣ୍ଣମେଣ୍ଟର ସ୍କିମ୍ର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆର ବର୍ଷ ଏ ବର୍ଷ କେତେ 2000 ଲୋକଙ୍କୁ, 500 ଲୋକଙ୍କୁ ଦିଆହେଇଛି। ତ ସ୍କିମ୍ ଭଲ ଇମ୍ପ୍ଲିମେଣ୍ଟ କରିଛନ୍ତି।
ସାର୍, କ'ଣ କ'ଣ ବର୍ତ୍ତମାନ କୋଉ
ନାଇଁ, ଗଭର୍ଣ୍ଣମେଣ୍ଟ ସବୁ ସ୍କିମ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ଗୋଟେ ସ୍କିମ୍ ଥାଇ ଗୋଟେ ସ୍କିମ୍ କଲେ। ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକ, ଯେଉଁ ଏଲିଜିବଲ୍ ବେନିଫିସିଆରୀ ଯେମିତି ସବୁ 100% କଭର ହୁଅନ୍ତୁ, ସବୁ ସାଚୁରେସନ୍ ସ୍କିମ୍, ଲୋକ ଅଲ୍ଟିମେଟଲି ମେନ୍ ଏମ୍ ଯେ ଲୋକମାନଙ୍କୁ ଏ ସ୍କିମ୍ଟା ପହଞ୍ଚୁ। ଧନ୍ୟବାଦ।
Thank you sir.
ଦେଖନ୍ତୁ, ଆମର ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ସେ ପ୍ରୋଗ୍ରାମରେ ଆମର ଯେଉଁଟାକି ଆମର ରଜାନଗର ଛକରୁ, ପ୍ୟାଲେସ୍ ଛକରୁ ଷ୍ଟାର୍ଟ ହେଇକି ଆମର ଟ୍ରାଫିକ୍ ଛକ ଦେଇକି ଆମର ଯାତ୍ରା ଯାଇକି ପହଞ୍ଚିଲା ଜୟନଗର ସ୍ଥିତ ଆମର ଯେଉଁ ଜୟପୁର ଆମ୍ୟୁଜମେଣ୍ଟ ପାର୍କରେ। ସେଠି ଗୋଟେ ଆପଣ ନିଜେ ଦେଖିଛନ୍ତି କି ବହୁତ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଥିଲେ। ସେ ଭିତରେ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବେନିଫିସିଆରିଜ ଥିଲେ, କିଛି ବିଶିଷ୍ଟ ବ୍ୟକ୍ତି ଥିଲେ, ଜୟପୁର ସହରର ଆମର ଚେୟାରପର୍ସନ ଥିଲେ ଏବଂ ମ୍ୟୁନିସିପାଲ ଷ୍ଟାଫ୍ ଥିଲେ, ସାନିଟେସନ ଟିମ୍ ଥିଲେ ଏବଂ ପୁଲିସ ଡିପାର୍ଟମେଣ୍ଟର ବି ମେମ୍ବର୍ସ ଥିଲେ। ଏମାନେ ସମସ୍ତେ ଯାଇକି ଯେଉଁ ର୍ୟାଲିଟାକୁ ନେଇକି ଆମେ ସୁରୁଖୁରୁରେ ନେଇକି ଆମେ ପହଞ୍ଚିଲୁ ଜୟପୁର ଆମ୍ୟୁଜମେଣ୍ଟ ପାର୍କରେ। ସେଠି ଆମର ଯେଉଁ ଚିଫ୍ ଅଫିସର ଶ୍ରୀଯୁକ୍ତ ପ୍ରେମ କୁମାର ଝା ସାର୍, ଯିଏକି Ministry of Sports and Youth ଆଫେୟାର୍ସର joint secretary ଅଛନ୍ତି, ସେ ଆଜି ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ। ତା ସହିତ CDO ଜିଲ୍ଲା ପରିଷଦ ଗୌରବ ଶିବାଜୀ ସଲବାର ବି ଆସିଥିଲେ ଏବଂ ଚେୟାରପର୍ସନ ବି ଉପରେ ବସିଥିଲେ। ଆଉ ଲୋକମାନଙ୍କୁ ଆମେ ସମସ୍ତେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଉପରେ ସଚେତନତା କରାଯାଇଥିଲା ଏବଂ କେଉଁ ଭଳିଆ ଲୋକମାନଙ୍କୁ ଠିକ୍ ସମୟରେ ଏବଂ ଠିକ୍ ପ୍ରକାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବେନିଫିଟ୍ ଅଛି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରିକି ସ୍ୱଚ୍ଛ ଭାରତ ମିଶନର ଇଣ୍ଡିଭିଜୁଆଲ ଟଏଲେଟକୁ ଆରମ୍ଭ କରିକି PM street vendors actor ଯେଉଁ ଆତ୍ମନିର୍ଭର ଭାରତର ଯେଉଁ ଯୋଜନା ଅଛି ଆମର PM Vishwakarma, ଏସବୁ ଜିନିଷ ସେମାନଙ୍କୁ କେମିତି ସଠିକ୍ ଭାବେ ପହଞ୍ଚିବ ତା ଉପରେ ଆଲୋଚନା କରାଯାଇଥିଲା। ତା ଉପରେ ପ୍ୟାମ୍ପଲେଟ୍ ବି ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଏବଂ ଆଜି 20 ଜଣ ବେନିଫିସିଆରୀଙ୍କୁ ଆମେ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ସେମାନଙ୍କୁ ଆମେ ବି ସାଙ୍କସନ୍ ଲେଟର୍ 20,000 ଟଙ୍କାର ବି ସେଇଟା ବି ଦେଇଥିଲୁ। ତା ସହିତ ଯେଉଁ ଷ୍ଟଲ୍ ଗୁଡ଼ିକ କରାଯାଇଥିଲା, ଇନଷ୍ଟାଣ୍ଟଲି କେମିତି ଲୋକଙ୍କର ଆପ୍ଲିକେସନ୍ କଲେକ୍ସନ୍ ହେବ ସିଙ୍ଗଲ ଷ୍ଟେପ୍ରେ ଯେଉଁ, ଆଉ ତା ସହିତ ଆଧାର ସେଣ୍ଟର ବି ଆଜି ବସା ହେଇଥିଲା, ହେଲ୍ଥ ଚେକଅପ୍ ବି କରାଯାଇଥିଲା। ତ ଗୋଟେ ମିଳିମିଶିକି ଗୋଟେ ସମସ୍ତେ ମିଳିମିଶିକି ଯେଉଁ ଗୋଟେ ସୁନ୍ଦର ଭାବେ ଏ ସକ୍ସେସଫୁଲି ସଂକଳ୍ପ ଯାତ୍ରା ଆମର କରିଛନ୍ତି। ଆଶା କରୁଛି କି ଜୟପୁର ସହରରେ ଏବଂ କୋରାପୁଟ ଜିଲ୍ଲାରେ ଏଇ ଯେଉଁ ବିକଳ୍ପ ଯାତ୍ରାର ଯେଉଁ ଆସିଛି, ସେଇଟା ସମସ୍ତେ ତାର ଅନୁଭବ ନେବେ।
ତ ଆଜି
ନିଶ୍ଚିତ ଭାବେ ବହୁତ ସକ୍ସେସଫୁଲ ହେଇଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ନାରା ଆମର ଲାଗିଛି ଏବଂ ଯେଉଁଟାକି ସମସ୍ତେ ତାକୁ ତାର ଯେଉଁ ମେନ୍ ଉଦ୍ଦେଶ୍ୟ ଥିଲା, ଜୟପୁର ସହରରେ ସେଇଟା ସକ୍ସେସଫୁଲି ହେଇଛି ଆଉ ଆଶା କରୁଛି ଲୋକମାନେ ତାର ଲାଭ ନେବେ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।